ତପସ୍ୱିନୀ ଏକ୍ସପ୍ରେସକୁ ପଥର ମାଡ଼। ରେଙ୍ଗାଲି ଝାରସୁଗୁଡ଼ା ମଝିରେ ଟ୍ରେନକୁ ପଥର ମାଡ଼ ହୋଇଥିବା ସୂଚନା ମିଳିଛି। ପଥର ମାଡ଼ରେ ତପସ୍ୱିନୀ ଏକ୍ସପ୍ରେସର କାଚ ଭାଙ୍ଗିଥିବା ଜଣାପଡ଼ିଛି। ଏସି ବଗିକୁ ଲକ୍ଷ୍ୟ କରି ପଥର ମାଡ଼ ହୋଇଛି। ଭୋର ସମୟରେ ଏହି ଘଟଣା ଘଟିଛି। ତେବେ କିଏ ଓ କାହିଁକି ପଥର ମାଡ଼ କଲା ତାହା ସ୍ପଷ୍ଟ ହୋଇନି। ଆରପିଏଫ୍ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଇଏ ଭୋର ସମୟର ଘଟଣା, ଯେତେବେଳେ ଏସି ବଗିକୁ ଲକ୍ଷ୍ୟ କରି କେହି ପଥର ମାଡ଼ କରିଛନ୍ତି। ତେବେ କିଏ ଓ କାହିଁକି ପଥର ମାଡ଼ କରିଛି ତାହା ସ୍ପଷ୍ଟ ହୋଇପାରିନି। ଅନ୍ୟପଟେ ଆରପିଏଫ୍ ଅଧିକାରୀ ଏ ଘଟଣାର ତଦନ୍ତ କରୁଛନ୍ତି। ସମ୍ବଲପୁରରେ ତପସ୍ୱିନୀ ଏକ୍ସପ୍ରେସକୁ ପଥର ମାଡ଼ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ହୁଏ କେହି ମନ୍ଦ ଉଦ୍ଦେଶ୍ୟ ରଖି ପଥର ମାଡ଼ କରିଛି। ରେଙ୍ଗାଲି ଓ ଝାରସୁଗୁଡ଼ା ମଝିରେ ଏହି ପଥର ମାଡ଼ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ପଥର ମାଡ଼ରେ ତପସ୍ୱିନୀ ଏକ୍ସପ୍ରେସର କାଚ ଭାଙ୍ଗି ଯାଇଥିବା ସୂଚନା ରହିଛି। ତେବେ ଭୋର ସମୟରେ ଏହି ଏସି ବଗିକୁ ହିଁ ଲକ୍ଷ୍ୟ କରି ପଥର ମାଡ଼ ହୋଇଛି। ତେବେ ଏଥିରେ କାହାର କେହି ଆହତ ହୋଇଛନ୍ତି କି ନାହିଁ ସେ ବାବଦରେ ସ୍ପଷ୍ଟ ସୂଚନା ମିଳିପାରୁନଥିବା ବେଳେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ିଛନ୍ତି। ବିଷ୍ଣୁ, ତପସ୍ୱିନୀ ଏକ୍ସପ୍ରେସକୁ ପଥର ମାଡ଼, ତା ପୁଣି ଏସି ବଗିକୁ ଲକ୍ଷ୍ୟ କରି, ଇଏ କିଏ ଆଉ କାହିଁକି ପଥର ମାଡ଼ କରିଛନ୍ତି କିଛି ଜଣାପଡୁଛି କି ବିଷ୍ଣୁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନାହିଁ କାରଣ କଣ, କାହିଁକି ପଥର ମାଡ଼ କରାଗଲା। କିନ୍ତୁ ଯୋଉ ଘଟଣାଟି ବର୍ତ୍ତମାନ ସାମ୍ନାକୁ ଆସୁଛି, ଆପଣଙ୍କର 15 ବଗି ନମ୍ବର B6 ଆଉ ସିଟ୍ ନମ୍ବର ବ୍ୟକ୍ତି ବସିଥିଲେ। ଅଚାନକ କାଚକୁ ପଥର ରହିଛି ଆଉ ପଥର ଭିତରକୁ ମଧ୍ୟ ପଳେଇଯାଇଛି ଆଉ କାଚଟି ଗୁଣ୍ଡ ହେଇଯାଇଛି। ସେ ସଙ୍ଗେ ସଙ୍ଗେ ଜଣା ପଡୁନାହିଁ।
ବିଷ୍ଣୁ, ଇଏ ପଥର ମାଡ଼ରେ ଯୋଉ ଯାତ୍ରୀ ଟ୍ରେନରେ ଯାତ୍ରା କରୁଥିଲେ ସେମାନେ ଆହତ ହୋଇଛନ୍ତି କି ନାହିଁ ସେ ବାବଦରେ କିଛି ସୂଚନା ମିଳିପାରୁଛି କି? ଆଉ ତା ସହ ଇଏ ଘଟଣାକୁ ଆରପିଏଫ ଅଧିକାରୀ କେତେ ଗୁରୁତ୍ୱର ସହ ନେଇଛନ୍ତି, କ'ଣ ତଦନ୍ତ କରିଛନ୍ତି, ଏହା ପଛରେ କିଏ ଅଛନ୍ତି କି ଜାଣିଲେଣି କି?
ହଁ, ଯୋଉ ଘଟଣାଟି ବର୍ତ୍ତମାନ ଘଟିଛି ସେ
ଇଏ ବି ଫଟୋ, ଏକ୍ସକ୍ଲୁସିଭ ଫଟୋ ଆପଣମାନେ ଦେଖିପାରୁଛନ୍ତି ଯେ ପଥର ମାଡ଼ ପରେ ଇଏ ତପସ୍ୱିନୀ ଏକ୍ସପ୍ରେସର ଯୋଉ ୱିଣ୍ଡୋ ରହିଛି ସେ ଗ୍ଲାସ ଗୁଡ଼ିକ କେମିତି ଫାଟି ଯାଇଛି। ଅର୍ଥାତ୍ ହୁଏତ ଯାତ୍ରୀ ଅଳ୍ପକରେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଇଏ ବଡ଼ ଅଘଟଣ ମଧ୍ୟ ଘଟିବାର ସମ୍ଭାବନା ରହିଥିଲା। ତେବେ ଏହି ଘଟଣାକୁ ଆରପିଏଫ ଅଧିକାରୀ ଅତି ଗୁରୁତରରୁ ଗୁରୁତ୍ୱ ସହ ନେବାର ଆବଶ୍ୟକତା ରହୁଛି ଆଉ ଯିଏ ଏଭଳି କାମ କରିଛି ତାକୁ କଡ଼ାରୁ କଡ଼ା ଦଣ୍ଡ ଦେବାର ଆବଶ୍ୟକତା ରହୁଛି। ଯେତେବେଳେ ଯାତ୍ରୀଟେ ସୁରକ୍ଷିତ ଯାତ୍ରା କରିବା ପାଇଁ ଟ୍ରେନରେ ଯାତ୍ରା ଆରମ୍ଭ କରିଥାଏ, ନିଜର ଲକ୍ଷ୍ୟ ବା ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ, ସେ ସମୟରେ ଏଭଳି ଅଭଦ୍ରାମି ଯିଏ କରିଛନ୍ତି, ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଯେଉଁମାନେ ଉଦ୍ୟମ କରିଛନ୍ତି, ତାଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ତେବେ ଇଏ ଏକ୍ସକ୍ଲୁସିଭ ଫଟୋ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏ ପଥର ମାଡ଼ ପରେ ଟ୍ରେନର ଯେଉଁ ୱିଣ୍ଡୋ ଗ୍ଲାସ୍ ରହିଛି ସେ କେମିତି ପୁରା ଫାଟି ଯାଇଛି, ଭାଙ୍ଗି ଯାଇଛି। ଇଏ ଘଟଣାକୁ ଗୁରୁତର ସହ ନେବାର ଆବଶ୍ୟକତା ଅଛି। ତେବେ ଯେତେବେଳେ ଆମେ ଦେଖୁଛୁ ଯେ ଟ୍ରେନ୍ ଦୁର୍ଘଟଣା ସମ୍ପର୍କିତ ଖବରକୁ ନେଇ ଅନେକ ସମୟରେ ଚିନ୍ତା ବ୍ୟକ୍ତ କରାଯାଉଛି, ତାରି ଭିତରେ ଇଏ ଏଭଳି ଉଦ୍ୟମ କିଏ କରିଛି ଯେ ଯାତ୍ରୀଙ୍କୁ କୌଣସି ପ୍ରକାର ସମସ୍ୟାରେ ପକାଇବା ପାଇଁ, ଇଏ ଟ୍ରେନ୍ର ଯେମିତି କୌଣସି ସମସ୍ୟା ହେବା ପାଇଁ ହୁଏତ ଏଭଳି କିଛି ଉଦ୍ଦେଶ୍ୟ ଥାଇପାରେ ଯିଏ ବି ଏହା ପଛରେ ରହିଛି। ବିଷ୍ଣୁ ଆମ ପ୍ରତିନିଧି ଯୋଡ଼ିଛନ୍ତି। ବିଷ୍ଣୁ, ଅଧିକ ସୂଚନା ଟିକେ ଦେବେ କି?
ଦେଖନ୍ତୁ, ପାଖାପାଖି 5:45 ଯେତେବେଳେ ପୁରୀରୁ ତପସ୍ୱିନୀ ଏକ୍ସପ୍ରେସ ବାହାରିଥିଲା, ସମ୍ବଲପୁର ଷ୍ଟେସନ ଦେଇକିରି ଝାରସୁଗୁଡା ଅଭିମୁଖେ ବାହାରୁଥିଲା। ଲଫଙ୍ଗା ଏକ ଷ୍ଟେସନ ଅଛି, ଲଫଙ୍ଗା ଷ୍ଟେସନରୁ କିଛି ଦୂରରେ ଏଇ ଘଟଣା ଘଟିଥିବା କଥା କୁହାଯାଉଛି। B6 ର ବଗି ସିଟ୍ ନମ୍ବର 15 ଯୋଉ ସାଇଡରେ ଯୋଉ ପ୍ୟାସେଞ୍ଜର ଜଣକ ବସିଥିଲେ, ଅଚାନକ ଏକ ପଥର ଆସିଥିଲା, ବାଜିଥିଲା। ସେ ଡରି ଯାଇଥିଲେ, ତାଙ୍କ ହାତ ଗୋଡ ଥରୁଥିବା ମଧ୍ୟ ଖବର ଆସୁଛି। ସେ ସଙ୍ଗେ ସଙ୍ଗେ ଯାଇକିରି ଯୋଉ ଟିଟି ଥିଲେ ଟିଟିଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ଟିଟି ଇନକ୍ୱାରି କରିଥିଲେ ଆଉ ଝାରସୁଗୁଡା ଷ୍ଟେସନରେ ମଧ୍ୟ ଅଭିଯୋଗ ହେଇଛି। କିନ୍ତୁ ସବୁଠୁ ବଡ ଜିନିଷ ହଉଛି, ଇଏ ପ୍ରଥମ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏ ସମ୍ବଲପୁର ରେଲୱେ ଡିଭିଜନ ଅଣ୍ଡରରେ ଯେ ଟ୍ରେନ ଉପରକୁ ଆକ୍ରମଣ କରାଯାଉଛି, ପଥର ମାଡ଼ କରାଯାଉଛି, ଉଦ୍ଦେଶ୍ୟମୂଳକ ଭାବେ ହିଁ ପଥର ମାଡ଼ କରାଯାଇଥିବ, ଅନ୍ୟ କୌଣସି କାରଣ ନଥିବ। ତ କାହିଁକି କରାଯାଇଛି? ଆଇପିଏଫ ବର୍ତ୍ତମାନ ୟାକୁ ଗୁରୁତ୍ୱ ଆକାରରେ ନେବା କଥା, ଘଟଣାକୁ ତଦନ୍ତ କରିବା କଥା, କିଏ ସେ ବ୍ୟକ୍ତି, କାହିଁକି ପଥର ମାଡ଼ କଲେ, ତାଙ୍କ ଉଦ୍ଦେଶ୍ୟ କଣ ଥିଲା? ଆପଣ ଦେଖୁଥିବେ କାଚ ପୁରା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି ଟ୍ରେନର, କାଚ ସିଟରେ ପଡିଛି, ତାକୁ ଗୋଟେଇ ମଧ୍ୟ ଯୋଉ ପ୍ୟାସେଞ୍ଜର ମାନେ ଥିଲେ ଗୋଟେଇ କରୁଛନ୍ତି କାହାରି ଗୋଡରେ ନ ବାଜିବ ବୋଲିକିରି। କିନ୍ତୁ ଘଟଣାର ବର୍ତ୍ତମାନ ତଦନ୍ତ ହେବା ଜରୁରୀ ହେଇ ପଡିଛି ଯେ ପ୍ରକୃତ କାରଣଟି କଣ ରହିଛି, କାହିଁକି ପଥର ମାଡ଼ କରାଯାଇଛି। କିନ୍ତୁ ଯାହା ବର୍ତ୍ତମାନ ପ୍ରାଥମିକ ଖବର ଆସୁଛି, ଲଫଙ୍ଗା ଷ୍ଟେସନରୁ କିଛି ଦୂରରେ ଏଇ ଘଟଣା ଘଟିଥିବା ଘଟଣା ସାମ୍ନାକୁ ଆସୁଛି। ଲିପି।
ତ ବିଷ୍ଣୁ, ଇଏ ଘଟଣାକୁ ନେଇ ଆମେ କହିପାରିବା ଯେ ଇଏ ଗୋଟେ ଲଜ୍ଜାଜନକ ଘଟଣା ଆଉ ଇଏ ନୀଚ କାମ ଯିଏ କରିଛି ତାକୁ କଡ଼ାରୁ କଡ଼ା ଦଣ୍ଡର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅଧିକ ସୂଚନା ପାଇଁ।